ମେଷ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ଭଲ ରହିବ। କିଛି ନୂଆ କାର୍ଯ୍ୟ କରିବା ଦିଗରେ ଆଗ୍ରହୀ ହୋଇପାରନ୍ତି। ଆଜି ସବୁଠି ପ୍ରଶଂସିତ ଓ ସମ୍ମାନିତ ହୋଇପାରନ୍ତି। କିଛି ନୂଆ ଯୋଜନା ପ୍ରସ୍ତୁତି କରିବା ପୂର୍ବରୁ ଅଭିଜ୍ଞ ବ୍ୟକ୍ତିବିଶେଷଙ୍କ ମତାମତ ନିଅନ୍ତୁ। ବୃଷ ରାଶି, ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିପାରେ, ମାତ୍ର ସେଥିପାଇଁ ଯଥେଷ୍ଟ ପରିଶ୍ରମ କରିବାକୁ ପଡ଼ିବ। ପାରିବାରିକ ବା ବ୍ୟକ୍ତିଗତ ଜୀବନରେ କିଛି ମନୋମାଳିନ୍ୟ ଦୂର ହେବ। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ମିଥୁନ ରାଶି, ଆଜି ଆପଣ କିଛି ନିଜ ଲୋକଙ୍କ କଥାରେ ପ୍ରେରିତ ଓ ପ୍ରଭାବିତ ହୋଇ ଭଲ କାର୍ଯ୍ୟ କରିବେ। ଆଜି ପ୍ରେମଜନିତ ସମ୍ବନ୍ଧରେ ମଧ୍ୟ ଭଲ ଫଳ ମିଳିବ। ଉଭୟ ପାରିବାରିକ ଓ ମାନସିକ ସମ୍ପର୍କରେ ଉଲ୍ଲାସ ଓ ଉନ୍ନତି ପରିଲକ୍ଷିତ ହୋଇପାରେ। କର୍କଟ ରାଶି, ଆଜି ଆପଣଙ୍କ ମତ ବା ନିଷ୍ପତ୍ତିକୁ ସହଯୋଗୀମାନେ ପ୍ରାଧାନ୍ୟ ଦେବେ। ସମସ୍ତଙ୍କ ସହ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖନ୍ତୁ। ଅଯଥା ଲୋକଙ୍କର କଥାକୁ ଗୁରୁତ୍ୱ ନ ଦେଇ ନିଜର କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ। ପରିବାର ସହିତ ଭଲ ସମୟ ବିତାଇ ପାରନ୍ତି। ସିଂହ ରାଶି, ନିଜର କାର୍ଯ୍ୟଦକ୍ଷତା ଓ କର୍ମକୁଶଳତା ପାଇଁ ଆଜି ଉଚ୍ଚପଦସ୍ଥ କର୍ମଚାରୀମାନଙ୍କ ଦ୍ୱାରା ପ୍ରଶଂସିତ ହୋଇପାରନ୍ତି। କିଛି ଲୋକ ଆପଣଙ୍କଠାରୁ ପ୍ରେରିତ ବା ଅନୁପ୍ରାଣିତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ପଢ଼ାରେ ମନ ଦେବେ। କନ୍ୟା ରାଶି, ପରିବାର ଲୋକ ଓ ପ୍ରିୟ ପରିଜନମାନଙ୍କ ସହ କିଛି ଭଲ ମୁହୂର୍ତ୍ତ ବିତାଇ ପାରନ୍ତି। ନିଜର ଦାୟିତ୍ୱ ତୁଲାଇବାକୁ ଯାଇ ଆଜି ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତି। ବ୍ୟବସାୟ ପାଇଁ ଦିନଟି ଶୁଭ ହୋଇନପାରେ। ତୁଳା ରାଶି, ଭବିଷ୍ୟତ ପାଇଁ ଆଜି କିଛି ନୂଆ ବାଟ ଫିଟିପାରେ। ଆଜି ଆପଣ ଅନ୍ୟକୁ ସାହାଯ୍ୟ ଓ ସହଯୋଗ କରି ମହତ୍ କାମ କରିପାରନ୍ତି। ପାରିବାରିକ ଜୀବନରେ ଖୁସି ଓ ସାମାଜିକ ଜୀବନରେ ପ୍ରତିଷ୍ଠା ମିଳିପାରେ। ବିଛା ରାଶି, କୌଣସି ନିଷ୍ପତ୍ତି ନେବା ଆଗରୁ ଆଜି ଆପଣ ବିଚଳିତ ହୋଇପାରନ୍ତି। ସେଥିପାଇଁ ଯାହା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ନିଜକୁ ଶାନ୍ତ ଓ ଖୁସି ରଖିବାକୁ ଆଜି ଆପଣ କିଛି ଯୋଗ ବ୍ୟାୟାମ ମଧ୍ୟ କରିପାରିବେ। ଧନୁରାଶି, ଆଜି ଆପଣଙ୍କ ମନକୁ କିଛି ବାସ୍ତବବାଦୀ ଚିନ୍ତାଧାରା ଆସିପାରେ, ଯାହା ଆପଣଙ୍କ ଜୀବନ ପ୍ରଣାଳୀକୁ ଖୁବ୍ ପ୍ରଭାବିତ କରିବ। ଆଜି ଆପଣଙ୍କୁ ଏକ ଶାନ୍ତି ଓ ଆତ୍ମସନ୍ତୁଷ୍ଟି ମିଳିପାରେ। ମକର ରାଶି, ଆଜି ଆପଣଙ୍କ ଚିନ୍ତାଧାରା ବା ବିଚାର ସବୁଠି ଲୋକାଦୃତ ହେବ। ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବଢ଼ିପାରେ। ନିଜର ବିନମ୍ରତା ଓ କଥାରେ ଶାଳୀନତା ପାଇଁ ଅନେକ ଲୋକଙ୍କର ପ୍ରିୟଭାଜନ ହେବେ। କୁମ୍ଭ ରାଶି, ଆଜି ଆପଣ ସବୁ କଥାରେ କିଛି ଭଲ କଥା ଦେଖିବାକୁ ଚେଷ୍ଟା କରନ୍ତୁ। ଆପଣ ଠିକ୍ ଥିଲେ ବି ଭୁଲ ବୁଝାମଣାର ଶିକାର ହୋଇପାରନ୍ତି। ତେଣୁ ସମସ୍ତଙ୍କ ସହ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରନ୍ତୁ। ମୀନ ରାଶି, ଆଜି ଆପଣ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ରହିବେ। ଅନେକ ଗୁଡ଼ିଏ କଥା ନ ଭାବି ଗୋଟିଏ କାର୍ଯ୍ୟ କରନ୍ତୁ, ସଫଳତା ମିଳିବ। ବନ୍ଧୁ ଓ ପରିବାର ଲୋକଙ୍କ ସହିତ ଭଲ ସମୟ ଅତିବାହିତ କରିପାରନ୍ତି।